ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା 101। କେବଳ ଗଞ୍ଜାମରେ 52, ବାଲେଶ୍ୱରରେ 33 ପଜିଟିଭ। ମୋଟ ସଂକ୍ରମିତ 538। ଆସିଲା ଆଜି ଚିହ୍ନଟ 101 ନୂଆ ଆକ୍ରାନ୍ତଙ୍କ ତଥ୍ୟ। 90 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର, କଣ୍ଟେନମେଣ୍ଟ ଜୋନ୍ରୁ 8 ଜଣ ଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅଧିକାଂଶ ସୁରତ ଓ ପଶ୍ଚିମବଙ୍ଗ ଫେରନ୍ତା। ଦୋକାନୀମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ନିୟମ। ରଖିବେ ଗ୍ରାହକଙ୍କର ତଥ୍ୟ, ନହେଲେ 1000 ଟଙ୍କା ଜରିମାନା, ସିଲ୍ ହେବ ଦୋକାନ। ଲକଡାଉନ କଟକଣା ଭିତରେ ଆରମ୍ଭ ହେଲା ଧାନ ସଂଗ୍ରହ। କଟକ ବାଙ୍କିରେ ଚାଷୀଙ୍କଠୁ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ। ମଣ୍ଡିରେ ସାମାଜିକ ଦୂରତା ନିୟମ ପାଳନ ସହିତ ସାନିଟାଇଜ ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ। ଆଜି 20 ଲକ୍ଷ କୋଟି କରୋନା ପ୍ୟାକେଜର ବିସ୍ତୃତ ତଥ୍ୟ ରଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅପରାହ୍ନ 4ଟାରେ ଦେବେ ସୂଚନା। ସେପଟେ ମୋଦିଙ୍କ ଘୋଷଣା ପରେ ସେନ୍ସେକ୍ସରେ 1000 ପଏଣ୍ଟ ବୃଦ୍ଧି। ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଗଲେ 545 ଯାତ୍ରୀ। ନିର୍ଦ୍ଦିଷ୍ଟ ନିୟମ ସହିତ ପୁରା ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟକୁ ଆସିଲା ଦୁଇଟି ସ୍ପେଶାଲ ଶ୍ରମିକ ଟ୍ରେନ୍। ବାଲେଶ୍ୱର ଭଦ୍ରକରେ ଗୋଟିଏ ଏବଂ ଖୋର୍ଦ୍ଧାରେ ପହଞ୍ଚିଲା ଆଉ ଗୋଟିଏ ରେଳ। 24 ଘଣ୍ଟା ପାଇଁ ବାଲେଶ୍ୱର ଷ୍ଟେସନ ନିକଟରେ କର୍ଫ୍ୟୁ। ଏବଂ ଦେଶରେ 74,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2415 ଜଣଙ୍କର ମୃତ୍ୟୁ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ମୁହାଁ। କେବଳ ଆମେରିକାରେ ଟପିଲା 83,000।